ସୋସିଆଲ ମିଡିଆ ଦ୍ୱାରା ବଦନାମ କରିବାକୁ ବ୍ୟକ୍ତିଗତ ବା ରାଜନୈତିକ ହୀନ ପ୍ରୟାସର ଶିକାର ହେଲେ ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ। ଲେଡି ବ୍ଲାକମେଲର ଅର୍ଚନା ନାଗ ଘଟଣାରେ ବିଭିନ୍ନ ରାଜନୈତିକ ନେତା, ବଡ଼ ବଡ଼ ବ୍ୟବସାୟୀଙ୍କ ସମ୍ପୃକ୍ତିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଥିବା ବେଳେ ଏହି ଘଟଣାରେ ନିଜ ବ୍ୟକ୍ତିଗତ ବା ରାଜନୈତିକ ଦୋଷ ନେଇ ଉକ୍ତ ମାମଲାରେ କିଛି ବ୍ୟବସାୟ ଓ ରାଜନେତାଙ୍କୁ ବଦନାମ କରିବାକୁ ହୀନ ପ୍ରୟାସ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ। ସୂଚନା ମୁତାବକ, ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟିଙ୍କ ଅର୍ଚନା ମାମଲାରେ ସମ୍ପୃକ୍ତି ନେଇ ଏକ ଫଟୋ ସୋସିଆଲ ମିଡିଆରେ ମିଥ୍ୟା ପୋଷ୍ଟ ଭାଇରାଲ ହୋଇଥିବା ଏବଂ ତାଙ୍କର ସମ୍ମାନହାନି ହୋଇଥିବାରୁ ଶ୍ରୀଯୁକ୍ତ ପୃଷ୍ଟି କରଞ୍ଜିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କରଞ୍ଜିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀଙ୍କୁ ଏକ ଏତଲା ଦେଇ ମିଥ୍ୟା ପୋଷ୍ଟ କରି ତାଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଗାରିମାକୁ କ୍ଷୁଣ୍ଣ କରିଥିବା ବ୍ୟକ୍ତିକୁ ଚିହ୍ନଟ କରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏନେଇ 329/22 ନମ୍ବର ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ତେବେ ଶ୍ରୀଯୁକ୍ତ ପୃଷ୍ଟି ଦଳୀୟ ଏବଂ ବିଭିନ୍ନ ସମ୍ମାନଜନକ ସମାଜ ପଦବୀରେ ଥିବା ହେତୁ ଏବଂ ଜଣେ ଆଗଧାଡ଼ିର ସମାଜସେବୀ ହୋଇଥିବାରୁ ତାଙ୍କର ଏହି ଗାରିମାକୁ ନଷ୍ଟ କରିବାର ଏକ ରାଜନୈତିକ ବା ବ୍ୟକ୍ତିଗତ ହୀନ ଚକ୍ରାନ୍ତରେ ଗଭୀର ଭାବେ ମର୍ମାହତ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ ନିନ୍ଦା ମଧ୍ୟ କରିଛନ୍ତି। ଏନେଇ କରଞ୍ଜିଆ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱରୂପ କୁମାର ପରିଜା ମଧ୍ୟ ନିଜ ଦୃଢ଼ ବକ୍ତବ୍ୟ ରଖିଛନ୍ତି।
ପୋଷ୍ଟ ପାଇଥିଲି ହ୍ୱାଟ୍ସଆପ୍ରେ ଯେ ଅର୍ଚନା ନାଗଙ୍କ କେସ୍ରେ ଅମିୟକାନ୍ତ ଦାସ ଜଣେ ଭୁବନେଶ୍ୱର ପ୍ରତିଷ୍ଠିତ ବେପାରୀ, ସେ 10 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ ଏବଂ ଇଡି ତାଙ୍କୁ ଜେରା କରିଥିଲେ। ସେଇଟାକ ଯେଉଁ ହ୍ୱାଟ୍ସଆପ୍ରେ ପୋଷ୍ଟ ହେଇଥିଲା, ଅମିୟକାନ୍ତ ଦାସଙ୍କ ଜାଗାରେ ମୋର ଫଟୋକୁ ଲଗାଯାଇଥିଲା, ତାକୁ ପେଷ୍ଟ କରିକି ଲଗାଯାଇଥିଲା। ତେଣୁ ମୋତେ ବଦନାମ କରିବା ପାଇଁ କୌଣସି ବିରୋଧୀ ଲୋକ ଏହା ଷଡ଼ଯନ୍ତ୍ର ବୋଲି ମୁଁ ଭାବି ଥାନାରେ ଦ୍ୱାରସ୍ଥ ହେଲି ଯେ ସେଇ ଲୋକ କିଏ, ତାକୁ ଖୋଜାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ମୋର ବି ସମ୍ମାନ ଅଛି, ମୁଁ ଯେଉଁ ଶାସକ ଦଳର ଶୃଙ୍ଖଳିତ କର୍ମୀ ଏବଂ ବିଭିନ୍ନ ପଦପଦବୀରେ ରହିଆସିଛି, ସମାଜ ସେବା କରିଆସିଛି, ଏଣୁ ମୋତେ ଏହା ଷଡ଼ଯନ୍ତ୍ର କରି ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି, ତା ପାଇଁ ମୁଁ ବିରୋଧ କରିକି ଆଜି ଥାନାରେ ଏଫଆଇଆର୍ କରିଛି ଏବଂ ଏଫଆଇଆର୍ ସେ ତଦନ୍ତରେ ସେ ନାମକୁ ଚିହ୍ନଟ କଲା ପରେ ବିହିତ ପଦକ୍ଷେପ ଭବିଷ୍ୟତରେ ନେବା ପାଇଁ ନିର୍ଦ୍ଧାରିତ କରାଯିବ।
ଏ କାମ ଯିଏ ବି କରିଛି, ପୋଲିସ ପାଖରେ ଆମେ ଯେଉଁ ଅଭିଯୋଗ କରିଛନ୍ତି ଗିରିଧାରୀ ବାବୁ, ତାର ତୁରନ୍ତ ସତ୍ୟତାର ଅନୁସନ୍ଧାନ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନହେଲେ ସମାଜ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିବ।
ବିଭିନ୍ନ ସମୟରେ ଦେଖାଯାଉଛି ଯେ ସୋସିଆଲ ମିଡ଼ିଆରେ ବିଭ୍ରାନ୍ତିକର ଏଇଭଳିଆ ଟିପ୍ପଣୀ ଦେଇକି ସବୁ ପୋଷ୍ଟ କରାଯାଉଛି। ପୂର୍ବରୁ ମଧ୍ୟ ଏଇଭଳିଆ ହେଇ ଆସୁଛି। ତ ୟା ଉପରେ କ'ଣ ପଦକ୍ଷେପ ନେଲେ ଆକୁ ଏହାର ସମାଧାନ ହେଇପାରିବ ବୋଲି ଭାବୁଛ?
ଲ ଉପରେ ଯାହା ହେଇପାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସେଇଟା ନିହାତି ହେବା ଦରକାର, ନହେଲେ ସମାଜ ପାଇଁ ଏହା ଭାରି କ୍ଷତିକାରକ ହେବ। ସମସ୍ତେ ଏଥିପାଇଁ ସମୟ ପଡ଼ିଲେ ତଳିତଳାନ୍ତ ହେଇଯିବେ।
କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।